ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଆମ୍ଭେମାନେ ଦେଖିଥିଲେ ଯେ ଯେଉଁମାନେ ଆତ୍ମାନୁଭୂତି ଲାଭ ଦିଗରେ ଆଗ୍ରହୀ, ସେହିମାନେ ନିଜର ଇନ୍ଦ୍ରିୟ, ମନ, ପ୍ରାଣବାୟୁକୁ ସଂଯମତା ଅଗ୍ନିରେ ଅର୍ପିତ କରି ପ୍ରାଣାୟାମ ମାର୍ଗ ଅବଲମ୍ବନ କରନ୍ତି। ଏ ପ୍ରକାରର ଯଜ୍ଞ ମନୁଷ୍ୟକୁ ମୁକ୍ତି ପ୍ରଦାନ କରିଥାଏ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଯଜ୍ଞ ବିଷୟରେ କହୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଦିବ୍ୟ ଜ୍ଞାନ ଯୋଗ ଶ୍ଲୋକ ସଂଖ୍ୟା 28। ଦ୍ରବ୍ୟ ଯଜ୍ଞ ସ୍ତପୋ ଯଜ୍ଞ ଯୋଗ ଯଜ୍ଞସ୍ତଥାପରେ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞାଶ୍ଚ ଯତୟଃ ସନ୍ତି ତବ୍ରତାଃ। ଅନୁବାଦ। ଆଉ କେତେକ ଏପରି ଯୋଗୀ ଅଛନ୍ତି ଯେଉଁମାନେ କଠିନ ବ୍ରତବିଧି ଆଚରଣ ଓ ତପଶ୍ଚରଣ କରି ସେମାନଙ୍କର ସମସ୍ତ ଭୌତିକ ବିଷୟବସ୍ତୁ ତ୍ୟାଗ କରି ବା ଯଜ୍ଞାର୍ପଣ କରି ଦିବ୍ୟାଲୋକ ପ୍ରାପ୍ତ ହୁଅନ୍ତି ଏବଂ ସେମାନେ କଠିନ ସାଧନା କରି ଅଷ୍ଟାଙ୍ଗ ଯୋଗ ଅଭ୍ୟାସ କରନ୍ତି। ଆଉ କେତେକ ଅଛନ୍ତି ଯେଉଁମାନେ ଦିବ୍ୟ ଜ୍ଞାନ ଲାଭ ନିମିତ୍ତ ବେଦ ପାଠ ରୂପ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞ କରନ୍ତି। ଭାବାର୍ଥ, ଏସବୁ ଯଜ୍ଞ କର୍ମକୁ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇପାରେ। ଏପରି କେତେକ ଲୋକ ଅଛନ୍ତି ଯେଉଁମାନେ ଦାନ ଦକ୍ଷିଣା ଆଦି ରୂପରେ ସେମାନଙ୍କର ଭୌତିକ ବିଷୟବସ୍ତୁକୁ ଯଜ୍ଞାର୍ପଣ କରନ୍ତି। ଭାରତରେ ଥିବା ବ୍ୟବସାୟୀ ଗୋଷ୍ଠୀ କିମ୍ବା ରାଜପରିବାରର ଲୋକମାନେ ଧର୍ମଶାଳା, ଅନ୍ନକ୍ଷେତ୍ର, ଅତିଥିଶାଳା, ଅନାଥାଳୟ ଏବଂ ବିଦ୍ୟାପୀଠ ଆଦି ବିଭିନ୍ନ ପ୍ରକାରର ଦାତବ୍ୟ ଅନୁଷ୍ଠାନ ଖୋଲିଥାନ୍ତି। ଅନ୍ୟ ଦେଶମାନଙ୍କରେ ମଧ୍ୟ ଅନେକ ଦାତବ୍ୟ ଚିକିତ୍ସାଳୟ, ବୃଦ୍ଧମାନଙ୍କ ପାଇଁ ଅବସର ବିନୋଦନ କେନ୍ଦ୍ର ଆଦି ରହିଛି। ଏହିପରି ଆହୁରି ଅନେକ ଦାତବ୍ୟ ଅନୁଷ୍ଠାନ ଅଛି ଯେଉଁଠାରେ ଗରିବମାନଙ୍କୁ ବିନା ମୂଲ୍ୟରେ ଖାଦ୍ୟ ବିତରଣ କରାଯାଉଛି, ଶିକ୍ଷା ଦିଆଯାଉଛି ଏବଂ ଚିକିତ୍ସା ମଧ୍ୟ କରାଯାଉଛି। ଏ ସମସ୍ତ ଦାନ କ୍ରିୟାକୁ ଦ୍ରବ୍ୟମୟ ଜ୍ଞାନ ବୋଲି କୁହାଯାଏ। ଆଉ କେତେକ ଅଛନ୍ତି ସେମାନେ ସ୍ୱର୍ଗ ପ୍ରାପ୍ତି ଇଚ୍ଛା କରନ୍ତି। ତେଣୁ ସେମାନେ ସ୍ୱେଚ୍ଛାକ୍ରମେ ନାନା ପ୍ରକାରର କଠିନ ବ୍ରତବିଧି ଯଥା ଚାନ୍ଦ୍ରାୟଣ ଓ ଚାତୁର୍ମାସ୍ୟ ଆଦି ବ୍ରତ ଆଚରଣ କରନ୍ତି। ଏସବୁରେ ଅତି କଠିନ ନିୟମ ଆଦି ପାଳନ କରିବାକୁ ପଡ଼େ। ଉଦାହରଣ ସ୍ୱରୂପ, ଯେଉଁମାନେ ଚାତୁର୍ମାସ୍ୟା ବ୍ରତ ପାଳନ କରନ୍ତି ସେମାନେ 4 ମାସ କାଳ ଖୌର ହୁଅନ୍ତି ନାହିଁ। ସେମାନେ କେତେକ ଖାଦ୍ୟ ଗ୍ରହଣ କରନ୍ତି ନାହିଁ, ଦିନକୁ 2 ଥର ଖାଆନ୍ତି ନାହିଁ ଏବଂ ଗୃହତ୍ୟାଗ କରନ୍ତି ନାହିଁ। ଏହିପରି କେତେକ କଠିନ ନିୟମ ସେମାନେ ପାଳନ କରିଥାନ୍ତି। ଜୀବନର ଏ ଆରାମ ବା ସୁଖକୁ ତ୍ୟାଗ କରିବାକୁ ତପମୟ ଯଜ୍ଞ କୁହାଯାଏ। ଆଉ କେତେକ ଯୋଗୀ ଅଛନ୍ତି ଯେଉଁମାନେ ନିର୍ବିଶେଷ ବ୍ରହ୍ମରେ ମିଶିଯିବା ନିମିତ୍ତ ପାତଞ୍ଜଳିଙ୍କର ଅଷ୍ଟାଙ୍ଗ ଯୋଗ ସାଧନା କିମ୍ବା ହଠ ଯୋଗ ସାଧନା କିମ୍ବା କୌଣସି ପ୍ରକାରର ଯୋଗ ସିଦ୍ଧି ଲାଭ ନିମିତ୍ତ ବିଭିନ୍ନ ଯୋଗ ସାଧନାରେ ରତ ହୋଇଥାନ୍ତି। ଆଉ କେତେକ ଅଛନ୍ତି ଯେଉଁମାନେ ନାନା ତୀର୍ଥସ୍ଥାନ ଭ୍ରମଣରେ ରତ ହୋଇଥାନ୍ତି। ଏସବୁକୁ ଯୋଗଯଜ୍ଞ କୁହାଯାଏ। ଭୌତିକ ଜଗତରେ କୌଣସି ଏକ ପ୍ରକାରର ସିଦ୍ଧି ଲାଭ ନିମିତ୍ତ ଏସବୁ ଯଜ୍ଞ କରାଯାଏ। ଆଉ କେତେକ ଅଛନ୍ତି ଯେଉଁମାନେ କି ଉପନିଷଦ, ବେଦାନ୍ତ ସୂତ୍ର କିମ୍ବା ସାଂଖ୍ୟ ଦର୍ଶନ ଆଦି ବୈଦିକ ସାହିତ୍ୟମାନ ଅଧ୍ୟୟନ କରିବାରେ ରତ। ଏସବୁକୁ ସ୍ୱାଧ୍ୟାୟ ଯଜ୍ଞ ବୋଲି କୁହାଯାଏ। ଏ ସମସ୍ତ ଯୋଗୀ ଅତି ନିଷ୍ଠା ସହକାରେ ବିଭିନ୍ନ ପ୍ରକାରର ଯଜ୍ଞ କର୍ମରେ ରତ ଏବଂ ସେମାନେ ଉଚ୍ଚତର ଜୀବନ ଲାଭ କରିବାକୁ ଇଚ୍ଛୁକ। କିନ୍ତୁ କୃଷ୍ଣ ଚେତନା ଏ ସବୁଠାରୁ ଭିନ୍ନ, କାରଣ ଏହା ଭଗବାନଙ୍କର ପ୍ରତ୍ୟକ୍ଷ ସେବା ଅଟେ। ଉପର ବର୍ଣ୍ଣିତ ଯଜ୍ଞାନୁଷ୍ଠାନକାରୀମାନଙ୍କ ମଧ୍ୟରୁ କେହି କୃଷ୍ଣ ଚେତନା ଲାଭ କରିପାରିବେ ନାହିଁ। ଏସବୁ ଯଜ୍ଞାନୁଷ୍ଠାନ ବ୍ୟକ୍ତିକୁ କୃଷ୍ଣ ଚେତନା ଦେଇପାରିବ ନାହିଁ। କେବଳ ଭଗବାନଙ୍କର କୃପା ହେଲେ କିମ୍ବା ଜଣେ ଶୁଦ୍ଧ ଭକ୍ତଙ୍କର କୃପା ଲାଭ କଲେ ବ୍ୟକ୍ତି ତାହାର ଲାଭ କରିପାରିବ। ଏଣୁ କୃଷ୍ଣ ଚେତନା ବିଧି ଦିବ୍ୟ ଅଟେ, ଭୌତିକ ନୁହେଁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ କେତେକ ଯୋଗବିଧି କଥା ମଧ୍ୟ ଭଗବାନ କହିଲେ। ତାହା ହେଲା ଦାନ ଯଜ୍ଞ, ଅଷ୍ଟାଙ୍ଗ ଯୋଗ ଯଜ୍ଞ, ବେଦ ଅଧ୍ୟୟନ ବା ସ୍ୱାଧ୍ୟାୟ ଯଜ୍ଞର କଥା। ଏହିପରି ଯଜ୍ଞମାନ ଆଚରଣ କରୁଥିବା ଯୋଗୀଗଣ କେବଳ ସେମାନଙ୍କର ଆତ୍ମାର ଗତିକୁ ନିର୍ଦ୍ଧାରଣ କରିଥାନ୍ତି, କିନ୍ତୁ ଭଗବାନଙ୍କୁ ଜାଣିପାରନ୍ତି ନାହିଁ। ଯେପରି ଦାନ ଯଜ୍ଞରେ ବ୍ୟକ୍ତିକୁ କେବଳ ଅନ୍ୟର ଆଶୀର୍ବାଦ ଓ କୀର୍ତ୍ତି ପ୍ରାପ୍ତି ହୋଇଥାଏ, ଅଷ୍ଟାଙ୍ଗ ଯୋଗରେ ଯୋଗୀକୁ ତାର ଆତ୍ମା ଉପରେ ନିୟନ୍ତ୍ରଣତା ପ୍ରାପ୍ତି ହୋଇଥାଏ। ସ୍ୱାଧ୍ୟାୟ ଯଜ୍ଞରେ ବ୍ୟକ୍ତିକୁ ଜ୍ଞାନ ପ୍ରାପ୍ତି ହୋଇଥାଏ, କିନ୍ତୁ ଏସବୁର ପ୍ରାପ୍ତି କେବଳ ମନୁଷ୍ୟର ଉଚ୍ଚତର ଲୋକକୁ ନିର୍ଦ୍ଧାରଣ କରିଥାଏ, ଯେଉଁ ଲୋକରୁ ମନୁଷ୍ୟକୁ ପୁନର୍ବାର ଏ ଜନ୍ମ ମରଣ ଚକ୍ରରେ ଆସିବାକୁ ପଡ଼େ, କିନ୍ତୁ ଭଗବତ ପ୍ରାପ୍ତି ହୋଇନଥାଏ। ଭଗବତ ପ୍ରାପ୍ତି ପାଇଁ ଏ ସମସ୍ତ ଯଜ୍ଞ ହେଉଛି ଏକ ପ୍ରକାରର ପାହାଚ ସଦୃଶ, କିନ୍ତୁ ଭକ୍ତି ଯୋଗ ଏପରି ଏକ ଯୋଗ ଯେଉଁଥିରେ ବ୍ୟକ୍ତି ସିଧାସଳଖ ଭଗବାନଙ୍କ ସହ ସମ୍ପର୍କ ସ୍ଥାପନ କରିଥାଏ। ସେ ସଶରୀରରେ ରହି ମଧ୍ୟ ମୁକ୍ତି ପ୍ରାପ୍ତି ହୋଇଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଏକ ଯୋଗୀ ଯେତେ ବି ଯୋଗ ସାଧନା କରିଥାଏ, ସେସବୁର ଲକ୍ଷ୍ୟ ହେଉଛି ଆତ୍ମାର ଉଚ୍ଚତର ଗତି, ଭଗବତ ପ୍ରାପ୍ତି ନୁହେଁ। ଭଗବତ ପ୍ରାପ୍ତି ପାଇଁ କେବଳ ଗୋଟିଏ ମାର୍ଗ, ତାହା ହେଉଛି ବୈଷ୍ଣବ ସଙ୍ଗ ବା ସତ୍ସଙ୍ଗ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ଭ୍ରମಂ ୟଦି ଶୁଦ୍ଧମଶୁଦ୍ଧମାଂ ମମୋ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।